ଯାହା ବର୍ତ୍ତମାନ ଜନାଦେଶ 2019ର ଟ୍ରେଣ୍ଡ ବର୍ତ୍ତମାନ ଯାହା ଚାଲିଛି ଯେ ବର୍ତ୍ତମାନ ବିଜେପି ବିଜୟ ଅଭିମୁଖେ ବର୍ତ୍ତମାନ ବିଜେପି ରହିଛି ଏବଂ ଓଡ଼ିଶାରେ ଯଦି ଦେଖିବା, ଓଡ଼ିଶା ବିଧାନସଭା ଆସନରେ ମଧ୍ୟ ବିଜେଡି ଆଗୁଆ ରହିଛି ଏବଂ ଲୋକସଭା ଆସନରେ ମଧ୍ୟ ବିଜେଡି ଆଗୁଆ ରହିଛି। ଏବଂ ଯାହା ଟ୍ରେଣ୍ଡ ଆସିଛି ଯେ 351 ଆସନ ହାତେଇଛି ବିଜେପି, ସେଥିରୁ 221 ଆସନରେ ବିଜୟ ହୋଇଛି ଏବଂ ତା ସହିତ ଯଦି ଆମେ କହିବା, 130 ଆସନରେ ଆଗୁଆ ରହିଛି ଏନଡିଏ। ଏବଂ କଂଗ୍ରେସ କଥା ଯଦି ଦେଖିବା, କଂଗ୍ରେସ ବିଜୟ ହୋଇଛି 54 ଆସନରେ ଏବଂ 37 ଆସନରେ ଆଗୁଆ ରହିଛି। ଏବଂ ଅନ୍ୟାନ୍ୟ କଥା ଯଦି ଆମେ କହିବା, 26ଟି ଆସନରେ ଅନ୍ୟାନ୍ୟ ବିଜୟୀ ହୋଇଛନ୍ତି ଏବଂ 74 ଆସନରେ ଆଗୁଆ ରହିଛନ୍ତି। ଏବଂ ଓଡ଼ିଶା କ୍ଷେତ୍ରରେ ଯଦି ଆମେ ଦେଖିବା, ବିଜେଡି 99 ଆସନରେ ଆଗୁଆ ରହିଥିବା ବେଳେ 8ଟି ଆସନରେ ବିଜୟ ଲାଭ କରିଛି। ଏବଂ ଯଦି ଲୋକସଭା ଆସନ କଥା କହିବା, ଲୋକସଭା ଆସନ 13ଟି ଲୋକସଭା ଆସନ ବିଜେଡି ବର୍ତ୍ତମାନ କବ୍ଜା କରିଛି ଏବଂ ବିଜେପି ମଧ୍ୟ ରାଜ୍ୟରେ 21ଟି ଆସନରେ ଆଗୁଆ ରହିଥିବା ବେଳେ ଗୋଟିଏ ଆସନରେ ବାଜିମାତ ମାରିଛି ବିଜେପି। ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ 8ଟି ଆସନରେ ବିଜେପି ଆଗୁଆ ରହିଛି। ଏବଂ କଂଗ୍ରେସ ଟ୍ରେଣ୍ଡ ଯଦି ଦେଖିବା, କଂଗ୍ରେସ ରାଜ୍ୟରେ କଂଗ୍ରେସ 15ଟି ଆସନରେ ଆଗୁଆ ରହିଛି ଏବଂ କୌଣସି ବି ଲୋକସଭା ଆସନରେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଖାତା ଖୋଲି ପାରିନାହିଁ।